ଡାକ ଶୁଣିଲେ ମା ତାରିଣୀ। 20 ବର୍ଷ ପରେ ଘରକୁ ଫେରିଲେ ଝିଅ। କୁହାଯାଏ, ମା ତାରିଣୀ ଯାହା ହାତ ଧରନ୍ତି ସେ କେବେ ହାରନ୍ତି ନାହିଁ। ଯାହା ମୁଣ୍ଡ ଉପରେ ତାଙ୍କ କରୁଣା ଥାଏ, ସେ କେବେ ଅସହାୟ ରୁହନ୍ତି ନାହିଁ। ମାଙ୍କ କରୁଣାର ଏକ ଜୀବନ୍ତ ଉଦାହରଣ ଆଜି କେନ୍ଦୁଝରରେ ଦେଖିବାକୁ ମିଳିଛି। 20 ବର୍ଷ ଧରି ନିଖୋଜ ଥିବା ଜଣେ ମାନସିକ ରୋଗାଗ୍ରସ୍ତ ମହିଳା ଶେଷରେ ନିଜ ପୈତୃକ ଘରକୁ ଫେରି ପାରିଛନ୍ତି। ଆଉ ଏନେଇ ପୁରା ପରିବାରରେ ଖୁସି କହିଲେ ନ ସରେ। କେନ୍ଦୁଝର ମଇଦାନକେଲ ଗାଁର ଆଦିବାସୀ ଅବିବାହିତ ମହିଳା ଲତା ବାଘୁଆ, ବୟସ 50 ଛୁଇଁଲାଣି। 2007 ମସିହାରେ ସେ ଘରର ବଡ଼ ଭଉଣୀ ଭାବେ ସମସ୍ତ ଦାୟିତ୍ୱ ସମ୍ଭାଳୁଥିଲେ। ଏହି ସମୟରେ ତାଙ୍କର ଅନ୍ୟ ଦୁଇ ଭଉଣୀ ପ୍ରେମ ବିବାହ କରି ଘର ଛାଡ଼ିଦେବାରୁ ଲତା ଗଭୀର ଚିନ୍ତାରେ ପଡ଼ିଗଲେ। ଚିନ୍ତା ଓ ମାନସିକ ଆଘାତ ଧୀରେ ଧୀରେ ତାଙ୍କୁ ମାନସିକ ଅସୁସ୍ଥତା ଆଡ଼କୁ ଠେଲିଦେଲା। ଏପରିକି ଅବସାଦ ଅନ୍ଧକାରକୁ ଆପଣାଇ ଲତା ଘର ଛାଡ଼ି ଚାଲିଗଲେ। ଆଉ ତାପରେ 20 ବର୍ଷ ଧରି ତାଙ୍କର କୌଣସି ସନ୍ଧାନ ମିଳିଲା ନାହିଁ।
ଜାଣି ନାହିଁ, ମନେ ନାହିଁ। ରାସ୍ତା କ'ଣ ସେମାନେ ଉଠି ଆଣିଲେ ଆଉ କେଉଁଝର ନା ଜାଣିନାହିଁ। ପଚାରିଲେ ଆଉ ଘର କେଉଁଠି, ତମ ବାପା ମା କେଉଁଠି ପଚାରିଲେ। ଏ ଲୋକ ଆସିଥିଲେ ଆଉ ତାଙ୍କ ନାଁ ଜାଣିନାହିଁ, ଆଣିକି ଛାଡ଼ିଲେ।
ଏମିତି ପଡ଼ିଲା ମୁଣ୍ଡ ଖରାପ ଯୋଗୁରୁ ଆଉ ହେଲାନି। 20-30 ବର୍ଷ ଖୋଜି ଖୋଜି ପାଇଲୁ ନାହିଁ। ଆଉ ତାପରେ ଆପଣଙ୍କ ଏମିତି ମୁଣ୍ଡ ଟିକେ ଠିକ ହେଲା ବେଳେ ଆଉ ଏମିତି ଫୋନ୍ ଫାନ୍ କରିକିନା ଆଜ୍ଞା ଆଉ ଆଣି ରଖିଥିଲେ। କେଉଁଠୁ ଥିଲା ଯେ ବାଟରେ ପାଇଲେ, ଆଣି ରଖିଲେ ଘରକୁ। ସେମିତି ଆଜ୍ଞା ଟିକେ ଔଷଧ ଖାଉଛନ୍ତି ଆଉ। ହଁ, ଚିହ୍ନିଛି, ଏଇନା ଟିକେ ଚିହ୍ନୁଛି ଆଉ ମା ବାପା ନାଁ କହିକିନା ଆସିଲେ ଆଉ।
ଲତାଙ୍କ ଭାଗ୍ୟରେ ଅନ୍ୟ କିଛି ଚମତ୍କାର ଲେଖାଥିଲା। 2 ବର୍ଷ ତଳେ ଛତିଶଗଡ଼ ବିଳାସପୁର ବଜାରରେ ଅଳିଆ ଆବର୍ଜନା ଗୋଟାଉଥିବା ସମୟରେ ଲତା ବିଳାସପୁର ମେଣ୍ଟାଲ ହସ୍ପିଟାଲ ଟିମ୍ର ନଜରକୁ ଆସିଥିଲେ। ତାଙ୍କର ଦୟନୀୟ ଅବସ୍ଥା ଦେଖି ଡାକ୍ତରୀ ଦଳ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା ଆରମ୍ଭ କରିଥିଲେ। ଚିକିତ୍ସା ପରେ ଧୀରେ ଧୀରେ ଲତା କିଛି ଓଡ଼ିଆ କଥା କହିବାକୁ ଆରମ୍ଭ କରିଥିଲେ। ଏହି ସମୟରେ ଜାତୀୟ ସ୍ତରର ସ୍ୱେଚ୍ଛାସେବୀ ସଂସ୍ଥା ଲତାଙ୍କ ଦାୟିତ୍ୱ ନେଲା। ଚିକିତ୍ସା ବେଳେ ଲତା ବାରମ୍ବାର ମା ତାରିଣୀଙ୍କ ନାଁ ଦେଉଥିବାରୁ ସଂଗଠନର ସଦସ୍ୟମାନେ ତାଙ୍କର ମୂଳ ଘର କେନ୍ଦୁଝର ଜିଲ୍ଲା ବୋଲି ଅନୁମାନ କରିଥିଲେ। ଆଉ ଅନେକ ପ୍ରୟାସ ପରେ ଲତାଙ୍କ ପରିବାର ସହ ଯୋଗାଯୋଗ କରି ଶେଷରେ ଲତାଙ୍କୁ ତାଙ୍କର ଜନ୍ମମାଟିରେ ଆଣି ଛାଡ଼ି ଦେଇଗଲେ।
ମୋର ବଡ଼ ନଣନ୍ଦ, ଚାରି ଭଉଣୀରେ ବଡ଼ ନଣନ୍ଦଟା ପାଗଳି ହେଇଯାଇଥିଲା। ତାକୁ ଆମେ ଏବେ ବହୁତ କଷ୍ଟରେ ଖୋଜାଖୋଜି କଲା ପରେ ଏବେ ଯାଇକରି ପାଇଛୁ। ସେମାନେ ବମ୍ବେଇ ନା ଦିଲ୍ଲୀ ପଳେଇଥିଲେ, ସେଇଠୁ ଭଲ ହେଇକରି ଆଣି ରଖିଛନ୍ତି। ଆଉ ସେମାନକେ ତିନିଥର ଔଷଧ ଦିଆହେଉଛି। ଏବେ ତ ବଡ଼ ନଣନ୍ଦ ଭଲ ଅଛନ୍ତି, ଆଉ ଗୋଟେ ପାଗଳି ହେଇଯାଇଛନ୍ତି। ସେମାନକେ ଟିକେ ଚିକିତ୍ସା କରକେ ହେବ ଆଉ ସାହାଯ୍ୟ ଦରକାର ଆମର।
ଆପଣଙ୍କ ମୋ ଝିଅ ଆଜ୍ଞା 20 ବର୍ଷ ହେଲା ପଳେଇଥିଲା। ତାପରେ ଏମିତି ନେଟ୍ରେ ଛାଡ଼ିନେ, ସେମାନେ ଫଟୋ ଛାଡ଼ିନେ। ଛାଡ଼ିଦେଲେ ବେଳକୁ ଆମେ ଏଠି ପଚାରିଦେଲୁ, ତାଙ୍କ ଫୋନ୍ ନମ୍ବର ଦେଲେ। ଦେଲେ ବେଳକୁ ସେମାନେ ଆଣି ରଖିଲେ। ଆଣି ରଖିକିରି ଏଇନା ଭଲ ଅଛି ଆଉ ଭଲ କଥାବାର୍ତ୍ତା ହେଉଛି, ଖାଉଛି ପିଉଛି ଆରାମସେ। ମେଡ଼ିସିନ ବି ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି, ସେଟା ବି ଖାଉଛି। ତା 3 ଦିନରେ ତିନିଥର ମେଡ଼ିସିନ ଦେଇଛନ୍ତି।
20 ବର୍ଷ ପରେ ଘରର ଝିଅକୁ ପାଖରେ ପାଇ ପରିବାର ଆଖିରେ ଆନନ୍ଦର ଲୁହ ଝରି ଯାଇଛି। ଲତା ମଧ୍ୟ ନିଜ ପରିବାର ଲୋକଙ୍କୁ ଚିହ୍ନି ପାରିବା ପରେ ଘର ଓ ଗାଁରେ ଖୁସିର ମାହୋଲ। ସତରେ ଏହି ଘଟଣା କେବଳ ଜଣେ ମହିଳାଙ୍କ ଘର ବାହୁଡ଼ା ନୁହେଁ, ଏହା ମା ତାରିଣୀଙ୍କ ଅପାର କରୁଣା, ମାନବିକତା ଓ ଆଶାର ଜୀବନ୍ତ କାହାଣୀ, ଯାହା ସଭିଙ୍କୁ ଭାବୁକ କରିଦେଇଛି। ବ୍ୟୁରୋ ଡିଜିଟାଲ ସହ କେନ୍ଦୁଝରରୁ ଜିତୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।